ବିରାଟ ବଙ୍ଗଳା, ବଡ଼ ନାଁ, ଦୂରରୁ ରଙ୍ଗମରା କୋଠା ଆଖି ଝଲସୁଛି। ଅଫିସରଙ୍କୁ ଗାଡ଼ି ମଟରରେ ଖୁନ୍ଦି ଦିଆଯାଇଛି। ଜଣେ ଅତିରିକ୍ତ ଡିଜି ପାହ୍ୟାର ଅଧିକାରୀଙ୍କ ହାତରେ ଲଗାମ। ଡିସିପି, ଏସ୍ପି ର୍ୟାଙ୍କର 7 ଅଧିକାରୀଙ୍କୁ ଦାୟିତ୍ୱ। ତା ତଳକୁ ତଳ ଅନେକ ଅଧିକାରୀ। ସବୁ ପ୍ରକାର ଅତ୍ୟାଧୁନିକ ଭିତ୍ତିଭୂମି ଖଞ୍ଜି ଦେଇଛନ୍ତି ସରକାର। ହେଲେ କମିଶନରେଟ୍ ପୋଲିସର ଭିତର ଫମ୍ପା, ସତେ ଯେମିତି ଢୋଲ ଭିତରେ ମୂଷା। ଜିଆର୍ପି କନଷ୍ଟେବଳ ସୌମ୍ୟରଞ୍ଜନ ସ୍ୱାଇଁଙ୍କ ହତ୍ୟାକାଣ୍ଡ ପରେ ପଦାରେ ପଡ଼ିଲା ଅସଲ ଚିତ୍ର। ଅସଜଡ଼ା ଭିତ୍ତିଭୂମି ପାଇଁ ଝୁଣ୍ଟୁଛି ତଦନ୍ତ। ମାତ୍ର 3 ଦିନର ତଦନ୍ତରେ ପୁଲିସର ମାଳମାଳ ତ୍ରୁଟି ଧରିଲାଣି କ୍ରାଇମବ୍ରାଞ୍ଚ। କମିଶନରେଟ୍ ପୁଲିସ ଭୁବନେଶ୍ୱର ୟୁପିଡିର ଜଘନ୍ୟ ତ୍ରୁଟି ଦେଖି କ୍ରାଇମବ୍ରାଞ୍ଚ ଟିମ୍ ଜଳକା। ଖାଲି ଭାଇ ବିରାଦରୀ ପାଇଁ ସବୁ ଭୁଲକୁ ଘୋଡ଼ାଇ ଦେଉଛି କ୍ରାଇମବ୍ରାଞ୍ଚ। ସୌମ୍ୟ ହତ୍ୟା ମାମଲାରେ ତଦନ୍ତ ଯେତିକି ବଢୁଛି, କମିଶନରେଟ୍ ପୋଲିସର ଗୋଟିଏ ପରେ ଗୋଟିଏ ଭୁଲ ପଦାକୁ ଆସୁଛି। ଯଦିଓ କ୍ରାଇମବ୍ରାଞ୍ଚ ତଦନ୍ତକାରୀ ଅଧିକାରୀ ମୁହଁ ଖୋଲୁନାହାନ୍ତି, ହେଲେ ସେମାନଙ୍କ ଅସନ୍ତୋଷରୁ ଏସବୁ ସ୍ପଷ୍ଟ ହେଉଛି। ଘଟଣାସ୍ଥଳରେ ଥିବା ଭିଡ଼କୁ ଦେଖି ଉପସ୍ଥିତ ପୁଲିସ ପିସିଆର୍ କର୍ମଚାରୀମାନେ କଣ୍ଟ୍ରୋଲ ରୁମ୍କୁ ଖବର ଦେଇନଥିଲେ। ସ୍ଥିତି ଅଣାୟତ୍ତ ହେବା ଦେଖି ମଧ୍ୟ ପଡ଼ୋଶୀ ଥାନାକୁ ଜଣାଇ ନଥିଲେ। 108 ଆମ୍ବୁଲାନ୍ସକୁ ଡାକି ନଥିଲେ। ଥାନାର ଅନ୍ୟ କର୍ମଚାରୀ ଘଟଣାସ୍ଥଳକୁ ଯାଇନଥିଲେ। ଆଇଆଇସି, ଏସିପି, ଡିସିପି 3.5 ଘଣ୍ଟା ପରେ ଖବର ପାଇଲେ, ତଥାପି ଘଟଣାସ୍ଥଳକୁ ଆସିନଥିଲେ। ସବୁଠାରୁ ବଡ଼ କଥା ହେଲା, ସୌମ୍ୟଙ୍କ ମୃତ୍ୟୁ ପରେ ବାଲିଅନ୍ତା ଥାନା ପୁଲିସ ସାଇଣ୍ଟିଫିକ୍ ଟିମ୍କୁ ଖବର ଦେଇନଥିଲା କି ଘଟଣାସ୍ଥଳରୁ କୌଣସି ତଥ୍ୟ ପ୍ରମାଣ ସଂଗ୍ରହ କରିନଥିଲା। କ୍ରାଇମବ୍ରାଞ୍ଚ ମାମଲା ନେବା ପରେ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳକୁ ଯାଇଥିଲା। ତେବେ ଏତେ ଦିନ ପରେ ସେଠାରୁ କି ପ୍ରମାଣ ପାଇବ, ତାକୁ ନେଇ ଏବେ ବିରାଟ ପ୍ରଶ୍ନ। ସବୁଠାରୁ ବଡ଼ କଥା, କମିଶନରେଟ୍ ପୁଲିସର ଆଖି କାନ ହେଉଛି ମଡର୍ଣ୍ଣ କଣ୍ଟ୍ରୋଲ ରୁମ୍। 12 ବର୍ଷ ହେବ ଏହାର ଇନଚାର୍ଜ ଅଛନ୍ତି ଆର୍ମ ଡିସିପି ବାନାମ୍ବର ସେଠୀ। ତାଙ୍କର ଆଇନ ଶୃଙ୍ଖଳା ଉପରେ ଅଧିକ ଜ୍ଞାନ ରହିବା କଥା। ହେଲେ ସୌମ୍ୟ ହତ୍ୟା ଘଟଣା ବିଷୟରେ ସେ କିଛି ଜାଣିପାରିଲେନି। ପିସିଆର୍ ଭ୍ୟାନ୍ ପୂର୍ବାହ୍ନ 11ଟା 16 ମିନିଟ୍ରେ ପହଞ୍ଚିଥିଲା। ହେଲେ ମଡର୍ଣ୍ଣ କଣ୍ଟ୍ରୋଲ ରୁମ୍କୁ 2:30 ବେଳେ ଜଣାପଡ଼ିଥିଲା। ଏ ବିଷୟରେ ଜାଣିବା ପରେ ମଧ୍ୟ ସେ ପୁଲିସ କମିଶନରଙ୍କୁ ଜଣାଇନଥିଲେ। ସୌମ୍ୟଙ୍କ ହତ୍ୟାକାରୀ ଏବେ ଫେରାର। ଅଳ୍ପ କିଛି ଦେଖଣାହାରୀ ଓ ଭିଡିଓ କରୁଥିବା ବ୍ୟକ୍ତି ଗିରଫ ହୋଇଛନ୍ତି। ଅନ୍ୟମାନଙ୍କୁ କ୍ରାଇମବ୍ରାଞ୍ଚ ଭାଇରାଲ ଭିଡିଓ ଏବଂ ସ୍ଥାନୀୟ ଅଞ୍ଚଳରେ ଲାଗିଥିବା ସିସିଟିଭି ଅଣ୍ଡାଳୁଛି। ଏଥିରୁ ଜଣାପଡୁଛି, ଘଟଣାସ୍ଥଳରେ ଥିବା ପିସିଆର୍ ଭ୍ୟାନ୍ରେ କ୍ୟାମେରା ନାହିଁ। ଯଦି କ୍ୟାମେରା ଥାନ୍ତା, ତାହେଲେ ଆରମ୍ଭରୁ ଶେଷ ପିସିଆର୍ ଭ୍ୟାନ୍ର ଫୁଟେଜରେ ରହିଥାନ୍ତା। ସବୁ ଅଭିଯୁକ୍ତଙ୍କ ଚେହେରା ପଦାକୁ ଆସିଥାନ୍ତା। କମିଶନରେଟ୍ ପୋଲିସର ଭିତ୍ତିଭୂମି ଅସଜଡ଼ା ବୋଲି କ୍ରାଇମବ୍ରାଞ୍ଚ ତଦନ୍ତ ବେଳେ ବାରମ୍ବାର ଝୁଣ୍ଟୁଛି। 2008 ମସିହାରେ କମିଶନରେଟ୍ ପୋଲିସ ଆରମ୍ଭ ହୋଇଥିଲା। ଅନ୍ୟ ରାଜ୍ୟଠୁ ଅଧିକ ଉନ୍ନତ ଓ ଦକ୍ଷ କରିବା ଲାଗି ଭିତ୍ତିଭୂମି ଯୋଗାଇ ଦିଆଯାଇଥିଲା। ପ୍ରତ୍ୟେକ ଥାନାକୁ 2ରୁ 3ଟି ଲେଖାଏଁ ପିସିଆର୍ ଭ୍ୟାନ୍ ଦିଆଯାଇଥିଲା। ସବୁ ଥାନାରେ ଜିପିଆର୍ଏସ୍ ଓ ସିସି କ୍ୟାମେରା ଲାଗିଛି ବୋଲି ବରିଷ୍ଠ ଅଧିକାରୀ କହିଥିଲେ। ପ୍ରାକ୍ତନ ପୁଲିସ କମିଶନରମାନେ ସେତେବେଳେ "ଉଇ_କେୟାର ଉଇ_ଡେୟାର" ସ୍ଲୋଗାନ ଦେଉଥିଲେ। ହେଲେ ବାଲିଅନ୍ତାରେ ଯେତେବେଳେ ସୌମ୍ୟଙ୍କୁ ଲୋକେ ପୋଲିସ ଉପସ୍ଥିତିରେ ପିଟୁଥିଲେ, ସେତେବେଳେ "ଉଇ_କେୟାର ଉଇ_ଡେୟାର" ସ୍ଲୋଗାନ ଧୂଆଁବାଣ ହୋଇଗଲା। ସୌମ୍ୟଙ୍କର ନା ନେଇପାରିଲେ କେୟାର, ନା ଲୋକଙ୍କ ପାଖରେ ଦେଖାଇ ପାରିଲେ ଡେୟାର। ସେପଟେ କମିଶନରେଟ୍ ପୋଲିସ ଆକ୍ସନ ଛାଡ଼ି କାଗଜପତ୍ର କାମରେ ମାତିଛି। ଫଳରେ ଅପରାଧୀ ଓ ଆଇନ ଶୃଙ୍ଖଳା ବ୍ୟବସ୍ଥା ଏକଦମ ଭୁଶୁଡ଼ି ଗଲାଣି। Bureau report, Prameya digital.